ନା କ'ଣ ଆଜ୍ଞା ଆପଣଙ୍କର?
ମୋ ନାଁ ଶୁକଦେବ କର। ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଚାଉଳିଆରୁ ଆସିଛି।
ଆପଣ ଶୁକଦେବ ନାଇଁ, ମୁଁ ଶେଷଦେବ। ଆଉ କ'ଣ ଅନୁଭୂତି କହିଲେ?
ଅନୁଭୂତି ତ ବହୁତ, ପ୍ରତି ପଦ ପଦକେ ଅନୁଭୂତି, ପ୍ରତି ପଦରେ ଅନୁଭୂତି। ଯେ ମୁଁ ପ୍ରାୟ 3-4 ମାସରେ ଥରେ ଆସେ, ପୁରୀ ଆସେ। କିନ୍ତୁ ଆସିଲା ପରେ ସେଠୁ ମୋର ଘରେ ପୁଣି ଆହୁରି 500 ହଜାର ଖର୍ଚ୍ଚ ହେଇଯାଏ। ଏଠି ଯାହା ଖର୍ଚ୍ଚ ହେଇଥାଏ ହେଇଥାଏ, ପୁଣି ଘରେ ତଣ୍ଟି ପଡ଼ିଯିବ, କାଶ ହେବ, ୟୁରିନ୍ ଇନଫେକ୍ସନ୍ ହେବ, ଏମିତି ହୁଏ। ତେଣୁ ଏମିତି ଏଇ 5-7 ବର୍ଷ ତଳର କଥା ଯେ ମୁଁ ଆସିଛି, ପୁରୀ ଆସିଲି। ମୁଁ ଟିକେ ଖାଇବା ପିଇବା କଣ୍ଟ୍ରୋଲ୍ କରିଦିଏ ସିଆଡ଼ୁ, କାଳେ କ'ଣ ଅସୁବିଧା ହେବ, ମୁଁ ଘରୁ କଣ୍ଟ୍ରୋଲ୍ କରିଥାଏ। ତେଣୁ ଏଇଟା କାଶ ହୁଏ। ମୁଁ ଗୀତ ଗାଏ, ଜଗନ୍ନାଥଙ୍କ ଗୀତ ଗାଏ, କିନ୍ତୁ କଣ୍ଠ ପଡ଼ିଗଲା, ଆଉ ଗାଇପାରିଲି ନାହିଁ। ଏମିତି 4 ମାସ ଚାଲିଗଲା। 4 ମାସ ଚାଲିଲା ପରେ ମୁଁ ବହୁତ ମେଡ଼ିସିନ ଖାଇଲି, ଏଲୋପାଥିକ୍, ହୋମିଓପାଥିକ୍, ଆୟୁର୍ବେଦିକ ସବୁ ଖାଇଲି। ଖାଇଲା ପରେ ବାମ୍ଫ ନେବା ପାଇଁ ସବୁ ଡାକ୍ତର କହିଲେ, ସବୁ ନେଲି। 4-5 ମାସ ଚାଲିଗଲା ପରେ ବେଶୀ ପଡ଼ିଗଲା। ଗୋଟେ ଶନିମେଳା କରିବାକୁ ଯାଇଥିଲି, ବହି ପଢ଼ି ପାରିଲିନି। ସେଇଠୁ ମୋତେ ସମସ୍ତେ କହିଲେ ତୁମେ କଟକ ଯା। ମୁଁ ଜାଣିଛି ଯେ କଣ୍ଠ ପଡ଼ିଗଲେ ଯେ କ୍ୟାନ୍ସର ହୁଏ ବୋଲି ମୁଁ ଜାଣିଛି। ଆମ ଘର ପାଖରେ ଜଣଙ୍କର ଏମିତି ମୋତେ ହେଇଥିଲା। ମୋର ଡାଉଟ୍ ହେଲା। ମୁଁ ତ ସବୁ ପ୍ରକାର ଚେଷ୍ଟା କଲା ପରେ ନହେଲା କିଛି। ମୋତେ ଡାକନ୍ତି ଗୀତ ବୋଲିବାକୁ, ମୁଁ ମୋଟେ ଯାଏ ନା। ସେ କହିଲେ ଆସୁନା ସେମିତି। ମୋତେ ଜଣେ ଡାକ୍ତର କହିଲେ ତୁମେ ଯେ ଗୀତ ଗାଉଛ, ସେ ସ୍ୱର ପେଟିକା ଫାଟିଗଲେ ବ୍ଲଡ଼ ବାହାରିବ, ସେ ଆହୁରି ଅସୁବିଧା ହେବ, ତୁମେ କଟକ ନ ଯାଇକି କାହିଁ ବସିଛ? ମୁଁ କହିଲି କ'ଣ କରିବି, ମୁଁ ତ ଯାଇନି, ଏମିତି ଟୁଙ୍ଗା ଟୁଙ୍ଗି ଖାଇକି ଚଲେଇଛି, କିଛି ହେଉନି କିଛି। ମୁଁ ସେଇଠୁ ଥିଲି, ଏମିତି ପ୍ରସ୍ତୁତ ଥିଲି। କିନ୍ତୁ ଯାହାର ଶନିମେଳା କରିବାକୁ ଯାଇଥିଲି, ସେ ବହି ପଢ଼ିପାରିଲେନି। ସେ ବୁଢ଼ୀ ମୋତେ କହିଲେ, ନନା ତୁମର କଣ୍ଠ ପଡ଼ିଯାଇଛି ଏମିତି। ମୁଁ ଏମିତି ମୁଁ ପୁରୀ ଯାଇଥିଲି, ଆସିଲାଠୁ ଆଉ କଣ୍ଠ ଫିଟି ପାରୁନି, କାଶ ଜବର ହେଉଛି, କଣ୍ଠ ଏମିତି ହେଉଛି। ନା ତୁମେ ଗରମ ପାଣି ପିଇଲ। ମୁଁ କହିଲି ଗରମ ପାଣି ପିଇଲେ ଯିବ? ନା ହଁ। ମୁଁ ସେଇଠୁ ଘରେ ଆସିକି ମୁଁ କହିଲି ହେଇ ଏମିତିଆ କହୁଛନ୍ତି, ଗରମ ପାଣି ପାଟି ତ ଫିଟୁନି ଭଲ କରି, ପୁରା ଚେଁ ଚେଁ। ସେଇଠୁ ଘରେ ବିରକ୍ତ ହେଲେ ଯେ ସବୁଆଡ଼େ ଇଏ କରୁଛନ୍ତି ସମସ୍ତେ, ଯାହା ଯାହା କହୁଛି ହେଉଛି, ଗୀତ ହେଉନି, ତମେ କଟକ ଯାଉନା। ମୁଁ କହିଲି ନାଇଁ, ମୁଁ ଗରମ ପାଣି ପିଇ ଦେଖିବା କ'ଣ ହେଉଛି। ତ ଏତେ କଥା ତ ସରିଲାଣି, ଏତେ ଔଷଧ ସରିଲାଣି, 4 ମାସ ହେଇଗଲାଣି, ଦେଖିବା ଆଉ। ସେଇଠୁ ସେ ଟିକେ ବିରକ୍ତି ହେଲା। ବିରକ୍ତି ତାପରେ ଆମର ଯେଉଁ ପ୍ରାର୍ଥନା ଚ୍ୟାନେଲ୍ ଦିଏ ମନ୍ଥନ କାର୍ଯ୍ୟକ୍ରମ ଦେଉଥିଲେ ଯେ ଜଣେ ଗୁରୁ, ସେଇ ଗରମ ପାଣି କଥାଟି କହିଲେ। ମୁଁ ସବୁ ଡାକିଲି, ମୁଁ କହିଲି ଶୁଣ ଶୁଣ, ଗରମ ପାଣି କଥା କେମିତି କହୁଛନ୍ତି, ଆମେ ଗରମ ପାଣି ଚେଷ୍ଟା କରିବା, ଦେଖିବା ଯେ ନହେଲେ କଟକ ଯିବି ଆଉ କ'ଣ କରିବି। ସେଇଠୁ ଗରମ ପାଣି ଅଭ୍ୟାସ ଯେମିତି ହେଲା, ଆସ୍ତେ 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 କଣ୍ଠ ଫିଟିଲା। ମୁଁ ନିମାଇଁ ହରିଚନ୍ଦନ ଗୀତ ବୋଲେ, ବେଶୀ ବୋଲେ। ସେଠୁ ଯେମିତି ଫିଟିଗଲା କଣ୍ଠ, ମୁଁ ଠାକୁରଙ୍କୁ କାନ୍ଦିକିରି କହିଲି, ମୁଁ ଠାକୁରେ ଟିକେ ଭଜନ ତୁମର ଗାଉଥିଲି, ସେତିକି ମୋତେ ଛଡ଼େଇ ନେଲା। ମୁଁ ଯାଉଥିଲି ତ ପୁରୀ, ପୁରୀ ଯାଇକରି ତ ଯାହା ଖର୍ଚ୍ଚ ହୁଏ ହୁଏ, ପୁଣି ଏଠି ଆସି ଖର୍ଚ୍ଚ କରେ, କିନ୍ତୁ ତୁମ ନାମ ଟିକେ ଗାଉଥିଲି, ଲୋକ ଯେମିତି ଡାକୁଥିଲେ ମୋତେ, କିନ୍ତୁ ମୁଁ ସେତିକି ବନ୍ଦ କରିଦେଲି। 4-5 ମାସ ହେଲା ଟୋଟାଲି ବନ୍ଦ କରିଦେଲି। ମୁଁ ଆଉ ତୁମ ଗୀତ ମୁଁ କାନ୍ଦିଲି। କାନ୍ଦିଲା ପରେ ସେ ଗରମ ପାଣି ପିଇବା ଦ୍ୱାରା ଏବେ ସୁଦ୍ଧା ବି ଗରମ ପାଣି ଜାରି ରଖିଛି, ମୁଁ ଏବେ ବି ରଖିଛି। ଗରମ ପାଣି ପିଇବା ଦ୍ୱାରା ମୋ ଫିଟିଗଲା ଏବଂ ଗୀତ ଗାଉଛି।
ପ୍ରକୃତରେ ଅନୁଭୂତି ତ ଆପଣ ନିଶ୍ଚିତ ଭାବରେ କହିଛନ୍ତି, ଆପଣଙ୍କର ନିଜସ୍ୱ ଅନୁଭବରେ ପ୍ରଭୁ କେମିତି ସେ ଗରମ ପାଣି ମାଧ୍ୟମ ହେଉ, କିନ୍ତୁ ପ୍ରଭୁଙ୍କର କୃପା ନଥିଲେ କଣ୍ଠ ଫିଟିବନି। ଯେଉଁମାନେ ବି ଗୀତ ଗାଉଛନ୍ତି କିମ୍ବା କୌଣସି ପ୍ରକାର କଣ୍ଠ ଦ୍ୱାରା ତାଙ୍କର କିଛି ସାଧନା କରୁଛନ୍ତି, ସେ ଉପାୟଟି ଅବଲମ୍ବନ କରିବେ। ଉଷୁମ ପାଣି, ଗରମ ପାଣି ହେଉଛି ସର୍ବମୌଷଧି। କିନ୍ତୁ ଆପଣଙ୍କର ଯେଉଁ ଟୁଣୁକା ଟୁଣିକି ଔଷଧ ଖାଉଥିଲେ ନ ପଚାରିକି, ସେଇଟା କରିବା କଥା ନୁହଁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସେ ଆମର ଜୀବନ। ମୁଁ ସବୁବେଳେ କେବଳ ଅନୁଭୂତିଟା ମୋତେ ବହୁତ ଭଲ ଲାଗେ। ତାର ମୁଁ ଟିକେ ମହାଦେବଙ୍କ ସେବା କରିବାକୁ ସକାଳୁ ଦେଖିପାରେ ନା। ସକାଳୁ ଦେଖେ 4ଟାରୁ 5ଟା 6ଟା ଯାକେ, ମୁଁ 6ଟା ବେଳେ ପଳେଇଯାଏ, ସେତିକି ଦେଖେ। ତାପରେ ସନ୍ଧ୍ୟା ଗାଧୁଆବେଳେ ଦେଖେ ଅନୁଭୂତି, ସନ୍ଧ୍ୟାବେଳେ ମଧ୍ୟ ଦେଖେ। ମୋର ହେଉଛି ଜୀବନ ଜଗନ୍ନାଥ ଟିଭି। ମୁଁ କାଲି ଏଇଆ ଦେଖ ଅନୁଭୂତି ଯେ ମୁଁ ଯେତେବେଳେ ଘରୁ ବାହାରେ ଠାକୁରଙ୍କୁ ଡାକେ, ମୋତେ ଟିକେ ଭଲ ଦର୍ଶନ ଦେବ, ମୋର ଆଉ କିଛି ଦରକାର ନାହିଁ, ମୋର ଯାହା ହେଉଛି ମୋତେ ଟିକେ ଦର୍ଶନ ଭଲ ଦେବ। ମୁଁ ଆଜି ଆସିଲି ସିଆଡ଼ୁ କାନ୍ଦିକିରି ଆସିଥିଲି, ମୁଁ କହିଲି ଠାକୁର ମୋତେ ଟିକେ ଦର୍ଶନ ଦେବ, ମୁଁ ଆଉ ଚାଲିପାରୁନି, ତ ସବୁବେଳେ ମୁଁ ଭାବୁଛି ଯାଇପାରିବିନି, କିନ୍ତୁ ମୋତେ ଟିକେ ଦର୍ଶନ। ଆଜି 3 ଥର ଦର୍ଶନ କଲି ସାରିଲାଣି।
ପ୍ରକୃତରେ ଯଦି ଲୋଭ କରିବା, ଦର୍ଶନରେ ଲୋଭ କରିବା, ପ୍ରଭୁଙ୍କ ପ୍ରତି ଲୋଭ କରିବା, ମହାପ୍ରସାଦ ସେବା କରିବା ପାଇଁ ଲୋଭ କରିବା, ଲୋଭ ଏ ଦିଗରେ ହେଲେ ଭଲ ମୁକ୍ତି ପାଇଯିବା। ହଉ, ଅନୁଭୂତି କହିଲେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଦିଆଯିବ। ଆପଣ ତ ଭଜନ ବୋଲୁଛନ୍ତି, ଏଇ ଭଜନକୁ ବୋଲିବେ। ଧନ୍ୟବାଦ, ଜୟ ଜଗନ୍ନାଥ।